ଟିକେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Welcome back to our new vlog. ତ ଆଜି ଗୁରୁବାର, କିନ୍ତୁ ମୁଁ ଆଜି ଟିକେ କାମ ଅଛି, ସେଥିପାଇଁ ଟିକେ ଲେଟ୍ରେ ସବୁ କରିବ। ଆଉ ବାବୁନିକି ତ ପାଠ ସାଠ କିଛି ଆସୁନି, ପାଠ ପଢ଼ୁନାହିଁ। ପାଠ ପଢ଼ିବା କଥା କହିଲେ କ'ଣ ମୋ ପୁଅ ଖାଲି ବକ କରୁଛି। ଆଉ ମୋର ଟିକେ କାମ ଥିଲା, ମୁଁ ଟିକେ କାମ ଅଛି ଡେଲି ଆଜି। ତାପରେ ଡୁଗୁ ଟିକେ ଆଜି ଗାଧେଇ ଦେବି, ତାର ଟିକେ ସାମ୍ପୁ ବି ଆଣିବାର ଥିଲା, ନଥିଲା, ସରିଯାଇଥିଲା, ତ ଏସବୁ ଆଣିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ରୋଷେଇ କରିବି।
ଏଇଟା ବି ଆଇଛି ମୋ ପାଇଁ।
ହୁଁ, ଏଇଟା ବି ଆସିଛି ବାହାରୁ। ମାନେ ଆମେ ଆଗରୁ ବଟଲ ନେଇ ଆସିଥିଲୁ, ସେଟା ଭଲ ଲାଗିଲାନି। ତାପରେ ସେଥିପାଇଁ କହିଲି ଆମେ ନିଜେ ବନେଇବା।
ଏଇଟା ପିଇବୁ।
ହଁ, ତ ଆଜି ଗୋଟେ ସିମ୍ପଲ୍ ବ୍ଲଗ୍ ବନେଇବା।
କୁଆଡ଼େ ଯିବା କିଛି କୁଆଡ଼େ?
ହଁ, ଯିବା। ଦେଖିବା।
କୁଆଡ଼େ?
ମୁଁ ସେମିତି ମୋର କିଛି ପ୍ଲାନିଂ ନଥାଏ, ମୋର ସଡନ୍ ପ୍ଲାନିଂ ହୁଏ, ମୁଁ ସଡନ୍ ଯାଏ। ସେମିତି କିଛି ଆଗରୁ ପ୍ଲାନିଂ କରିକି ରଖିନଥାଏ କି ଆଜି ଯିବି ଏଇଠିକି କି ସେଇଠିକି, କିନ୍ତୁ ଦେଖିବା।
ସଡନ୍ ପ୍ଲାନିଂ ଭଲ।
ମୋ ସଡନ୍ ପ୍ଲାନିଂ ହୁଏ, ହଁ ଯେ ଆଜି ଏଇଠିକି ଯିବା ବୋଲି। ତ ଆଜି କିନ୍ତୁ ଘରେ ଆଗ ରୋଷେଇ କରିବି, ଅରୁଆ ଡାଲମା କରିବି, ଖଟା ଟିକେ କରିବି। ମୁଁ ଗୋଟେ କଖାରୁ ଫାଳେ ନେଇକି ଯାଇଛି। କ୍ଷୀରି କରିପାରିବିନି, କ୍ଷୀରି ବହୁତ ସମୟ ଲାଗୁଛି। ଆଉ ସେତିକି କରିକି ଖାଇସାରିକି ପୁଅକୁ ଟିକେ ପଢ଼େଇକି ସବୁ କାମ ଛିଡ଼େଇକି ତାପରେ ଏ ଖରା କମିଲେ ଯିବା। ଆମର ଏତେ ଦିନ ପରେ ଆଜି ଟିକେ ଝରକା ଖୋଲା ହେଇଛି, କାହିଁକିନା ଏ ଘର ପୁରା ସ୍ମେଲ୍ ହେଇଯାଉଛି ଡୁଗୁ ପାଇଁ, ସେଥିପାଇଁ ଆଜି ଟିକେ ଝରକାଟି ଖୋଲା ଯାଇଛି।
ଆଉ ଆମ ଡୁଗୁ ମହାରାଜ ଆଜି ଖଟ ତଳେ ପଡ଼ିଛି।
ଡୁଗୁ ଆଜି ତଳେ ଖଟ ତଳେ ପଇଛି। ଏ ତ ସବୁବେଳେ ଏଠି ବସିବ। ତାକୁ ଆଜି ଟିକେ ଭଲସେ ଘଷି ଘାସିକି ପୁରା ଗାଧେଇ ଦେବି, ସଫା କରିଦେବି। ଏଇଠି ପଇଛି ଆଉ ସଫା କରିଦେବି ପୁରା ଭଲସେ ତାକୁ।
ସେ ତାର ଶୋଇପଡୁଛି।
ତାପରେ ତାର ଟିକେ ଆଜି ଫଟୋ ସୁଟ୍ କରିବା।
ଫଟୋ ସୁଟ୍ କେମିତିଆ?
ତାକୁ ଟିକେ ଆଜି ହବ ଯଦି ପାର୍କ ନେଇଯିବି ବୋଲି ଭାବୁଛି। ଏଗୁଡ଼ା ସବୁ ଛଡ଼େଇବି, ଏଗୁଡ଼ା ସବୁ ଛଡ଼େଇବି, ଏଗୁଡ଼ା ସବୁ ଅଧା ଅଧି ଛାଡ଼ି
ପ୍ରିନ୍ସ ଭଳିଆ ତାକୁ ଗାଧା ହବ, ତାପରେ ଦେଇକି ତାକୁ ଗୋଟେ
ପ୍ରିନ୍ସ ଭଳିଆ ଗାଧା ହବ? ପ୍ରିନ୍ସ ମାନେ କେମିତି ଗାଧାନ୍ତି?
ପ୍ରିନ୍ସ ମାନେ ଏମିତି ଗାଧାନ୍ତି, ଫୁଲ ପଡିଥିବ।
ଫୁଲ କ୍ଷୀର।
ହଁ, ସେଥିରେ ପାଣି ପଡିଥିବ, ସେଥିରେ ସେ ଏମିତି ଏମିତି।
ଦହିବରା ଆସିଗଲା, ମୁଁ ଟିକେ ଦହିବରା ଖାଇଦେବି। ଏଠି ତା ସାମ୍ପ ଧରିକି ଦୌଡ଼ୁଛି କି ମୋତେ ଗାଧେଇ ଦିଅ,
ମୁଁ ତାକୁ ଟିକେ ବାବୁନିକି ତା ଭିତରେ ଟିକେ ମୋ ପୁଅକୁ ଟିକେ ଗାଧୁଆ ଗାଧି କରିକି ତାର ଟିକେ ହେୟାର ଡ୍ରାଏ କରିଦେଉଛି। ତା ହେୟାରରେ ମୁଁ ଜମା ହିଟ୍ ଦିଏନି, ଖାଲି ଥଣ୍ଡା ହିଁ, ଯେଉଁଟା ଥଣ୍ଡା ପବନ ବାହାରେ ଯେଉଁଟା, ସେଇଟା ହିଁ ଖାଲି ଇଏ କରେ, କାହିଁକିନା ହିଟ୍ ବାଜିଲେ ତା ହେୟାର ଡ୍ରାଏ। ତା ହେୟାର ତ ଏମିତିରେ ବହୁତ ସୁନ୍ଦର। ତ ଏଇଠି ଟିକେ ତାକୁ ଗାଧେଇ ପାଧେଇକି ଆଗ ମୁଁ କହିଲି ତୁ ଆଗ ଟିକେ ଗାଧେଇ ପାଧେଇ ସଫାସୁତୁରା ହେଇକି କ୍ଲିନ୍ ହେଇଯା, ତା କାମ ଛିଡ଼ିଲା ପରେ ତାପରେ ଆଉ ଗୋଟେ ଛୁଆ କାମ ଛିଡ଼ା ହେବ, କାହିଁକିନା ଡୁଗୁଠୁ ବେଶୀ ଇଏ ମୋତେ ପରେଶାନ କରିଦେଉଛି। ତାପରେ ତାକୁ ଏଇଠି ଟିକେ ସେରମ୍ ଲଗେଇକି, ହେୟାର ସେରମ୍ ଲଗେଇକି ଟିକେ ତାକୁ ଇଏ କରିଦେଇଥିଲି। ଏଠି କେମିତି ଷ୍ଟାଇଲ୍ ମାରୁଛି ଦେଖ।
ପଛପଟ, ତା ଆଗ ପଟ, ତା ମୁହଁଟା ଏଠି ଦେଖାଯାଉଛି। ସେ ତ ସାରା ସାମ୍ପ ତାର, ଯୋଉଟାକି ସେ ଆଜି କାମୁଡ଼ିକି ସ୍କ୍ରାଚ୍ କରିଦେଇଛି। ଏଇଟା ଏମିତି ଏମିତି ଯେତେବେଳେ ଘଷା ହବ, ଘଷା ହବ, ସଫା ହବ। ଏଇଟା ମାମା ଏବେ ପିନ୍ଧିଗଲେ ଗ୍ଲୋଭ୍ସ। କ'ଣ ହେଇଥିଲା? ଆଚ୍ଛା, ହେଇଛି, କାହିଁକିନା ତାକୁ ଗାଧେଇବାର ଅଛି। ମାମା ଏଠି ତାଙ୍କର ଗାଧଉଛନ୍ତି। ଟିକେ ମୁଣ୍ଡ ସଫା କରିଦିଅ ମୋର ଏତିକି କର, ମୁଣ୍ଡଟା କେମିତି ସଫା ହେଉଛି। ସବୁବେଳେ ତିନି ଥର ଗାଧା ହୁଏ, କାହିଁକିନା ତା ମେଞ୍ଚେ ମଇଳା ବହୁତ ଅଛି ବୋଲିକି ଦେଖାଯାଉନି। ଲୋକ ମୋ ପାଖକୁ ଜମା ଆସେନି, କାହିଁକିନା ଆଗରୁ ହିଁ ଓଦା କରିସାରିଲୁଣି ମୋତେ। ତାକୁ ପାଣି ପିଆ ହଉଛି ନା କ'ଣ? ତୁ ବସି ପାରୁନୁ ନା କ'ଣ? ଖାଲି ଇଆଡ଼େ ସିଆଡ଼େ ଛଟପଟି ପଟପଟି ଏତେବେଳେ।
ତ ଏଇଠି ତାର ସାମ୍ପୁ ପୁରା ଭଲ ଭାବରେ ଫେଣ ହେଇଗଲା। ଏଇଟା ହିମାଳୟ ସାମ୍ପୁଟା ତାର ପୁଅ ଦେଖେଇଥିଲା, ସେଇ ସାମ୍ପୁରେ ହିଁ ସବୁବେଳେ ଗାଧାଏ। ଏଇଠି ସେ ତାକୁ ଗାଧେଇଲା ବେଳେ ମୋତେ ସେ ଟିକେ ଗେଲ କରିଦେଉଥିଲା। ସେ ମୋର ଲିପ୍କୁ ମାନେ ପାଟିକୁ ଗେଲ କରୁନଥିଲା, ଚିନ୍ ଏରିଆକୁ କରୁଥିଲା। ସେ କେବେ ବି ପାଟିକି ଗେଲ କରେନି। ସମଝଦାର ଡଗିଟା ନା ଆମର, ସେ ଟିକେ ଏମିତି ଗେଲ ହେଇ ହେଇ ସବୁବେଳେ ଗାଧାଏ। ସବୁବେଳେ ଗେଲ ହୁଏ ନା, ସେଥିପାଇଁ ଟିକେ ଅଭ୍ୟାସ ରହିଯାଇଛି ତାର। ଆଉ ଯେମିତି ଚୁଥାରେ ଏମିତି ବସେ, ତାକୁ ଟିକେ ଗେଲ କରିଦେଲେ ସିରିଏ ବସିବ, ଟିକେ ଗାଧେଇ ଦେବେ ଆରାମସେ।
ସେ ବସିବନି ଜମା, ଯା। ଡରଗ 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 ଡରଗ। ଭିଡ଼ିଓ ଚକରରେ ମୁଁ ଏଠି ଓଦା ହେଇଗଲାଣି।
ଆସ ଆସ, କବାଟ ଦେଇଛି। ନାଇଁ, ବନ୍ଧା ହେଇଯିବ, ବନ୍ଧା ହେଇଯିବ, ଖୋଲି ଦଉନ। ତ ଏଇଠି ମୋ ମାଇଁ ଆଉ ଭାଇ ଆସି ପହଞ୍ଚିଯାଇଥିଲେ, କାହିଁକିନା ସେ ଆସିଥିଲେ, ମୋ ଆଈର ବର୍ଷିକିଆ ଅଛି, ସେଥିପାଇଁ କହିବା ପାଇଁ ଆସିଥିଲେ। ଏଇଠି ମୁଁ ତାଙ୍କୁ ଟିକେ ଗ୍ଲୁକୋଜ୍ ଗୋଳେଇ ଦେଇଥିଲି। ମୁଁ କହିଲି ଏତେ ଜୋର ଖରା ହେଉଛି ଯେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇବା ଅପେକ୍ଷା ତୁମେ ଟିକେ ଗ୍ଲୁକୋଜ୍ ପିଇଦିଅ। ତ ସେଥିପାଇଁ ଦିଦି ଦେଇଥିଲା ଯେଉଁ ଗ୍ଲୁକୋଜ୍, ସେଇ ଗ୍ଲୁକୋଜ୍ଟାକୁ ଆଜି ଏଇଠି ବଢ଼େଇ ଦେଲି ତାକୁ, ଆଉ ମୋତେ ଆଉ କୋଲ୍ଡ ଡ୍ରିଙ୍କସ୍ କିଣିବାକୁ ପଡ଼ିଲାନି।
29 ତାରିଖ ଦିନ ଆଇର ବର୍ଷିକିଆ, ମା ପୁଅ ଯାଇକିରି ବୁଧବାର ପହଞ୍ଚିବ।
ହଉ ହଉ।
ଲିଚି 100 କେତେ ଅଛି ନା କ'ଣ ବା ନା 200 କ'ଣ କେଜାଣି, ମନେ ପଡୁନି।
ତ ଏଇଠି ମୋ ମାଇଁକି ଟିକେ ଲିଚି ଦେଖିକି ଇଚ୍ଛା ହେଲା ଖାଇବା ପାଇଁ। ମାଇଁ କହିଲେ, ଲିଚି, ମୁଁ ଟିକେ ଗୋଟେ ଲିଚି ଖାଇଦେଉଛି। ତ ଏଇଠି ମୋ ମାଇଁ ଗୋଟେ ଲିଚି ଫଟାଫଟ ଲିଚି ଗୋଟେ ଛଡ଼େଇ ଦେଇ ଗୋଟେ ପାଟିରେ ପକେଇ ଦେଇ ଗଲେ। ତାପରେ ମୁଁ ଟିକେ ଏଇଠି ସବୁ ସେମାନେ ଗଲାବେଳକୁ ତ ମୁଁ ଗାଧେଇ ନଥିଲି, କାହିଁକିନା ହଠାତ୍ କିନା ଡୁଗୁ ଗାଧେଇକି ଆସୁ ଆସୁ ସେମାନେ ପଳେଇ ଆସିଥିଲେ। ତାପରେ ମୁଁ ଏଇଠି ଟିକେ ଆଜି ଆମର ସମସ୍ତଙ୍କର ହେୟାର ୱାଶ୍ ହେଲା, ପୁଅର ବି ହେଲା, ମୋର ବି ହେଲା, ଆଉ ଡୁଗୁ ତ ପୁରା ବଡି ୱାଶ୍ ହେଲା ତାର, ଆଉ ସେ ପୁରା ଗାଧେଇଲା। ତାପରେ ଏଇଠି ମୁଁ ମୁଣ୍ଡଟା ଟିକେ ସଫା କରିଦେଇଥିଲି।
ତ ଏଇଠି ଇଭିନିଂରେ ମୁଁ କହିଥିଲି ଟିକେ ଯିବି ଯଦି ହୁଏ ମନ୍ଦିର ଆଡ଼େ। ତ ମୋତେ ଡୁଗୁକୁ ନେଇକି ଯିବାର ଥିଲା, ପାର୍କ ନେଇଗଲିନି। ସେଇଟା ଆମ ସ୍କୁଲ। ତାପରେ ଆଉ ଟିକେ ଆଗକୁ ଗଲା ପରେ, ପାତ୍ରପଡ଼ା ସ୍କୁଲଠୁ ଟିକେ ଆଗକୁ ଗଲା ପରେ ଯେଉଁ ତାରିଣୀ ମନ୍ଦିର ଚାରି ଛକ ଗୋଟେ ପଡ଼ିବ, ସେଇଠୁ ପୁରା
ଏଇଠୁ ପୁରା ସିଧା ଆଗକୁ ଗଲେ କିଛି ବାଟ ଗଲା ପରେ ବାଲୁଙ୍କେଶ୍ୱରଙ୍କ ମନ୍ଦିର ପଡ଼ିବ। ତା ପାଖରେ ଗୋଟେ ନମକାନୀ ମନ୍ଦିର ଅଛି ମାଆଙ୍କର, ସେଇଟା ବି ଦେଖିବା। ଦୁଇଟା ଯାକ ମନ୍ଦିର ଯେହେତୁ ପାଖାପାଖି, ତ ଆଜି ସେ ଦୁଇଟା ଯାକ ବୁଲିକି ଆସିବି। ତ ଏବେ ଏଇଠି ଆସି ପହଞ୍ଚିଗଲି ମୁଁ ମନ୍ଦିରରେ। ମନ୍ଦିରର ଗୋଟେ ଏଣ୍ଟ୍ରି ଗେଟ୍ ଯେଉଁ ଇଏଟା, ସେଇଟା କାମ ଚାଲିଥିଲା, ଆଗରୁ ଏଇଟା ହେଇନଥିଲା, ଏବେ କାମ ହେଉଛି। ତାପରେ ଭିତରକୁ ଗଲି। ଭିତରକୁ ଗଲା ପରେ ଏଇଟା ହେଉଛି ଶିବ ମନ୍ଦିର। ତାପରେ ଏଇ ସାଇଡ଼୍ରେ ଯେଉଁଠି ନନ୍ଦୀ ଅଛି, ଯେଉଁ ସାଇଡ଼୍ରେ ସେଠି ପୋଖରୀ ଗୋଟେ ଅଛି, ସେ ତାର ଆରପଟରେ ଆଉ ଗୋଟେ ମନ୍ଦିର ଅଛି। ଯେ ଆଗ ଏଇ ମନ୍ଦିରଟା ବୁଲିଦେବା, ତାପରେ ସେପଟକୁ ଯିବା। ମନ୍ଦିରଟା ବନ୍ଦ ଥିଲା, କାହିଁକି ନା ମୁଁ ଇଭିନିଂରେ ଯାଇଥିଲି, ତ ଏଇ ଟାଇମ୍ରେ ତ ବନ୍ଦ ରୁହେ ମନ୍ଦିର। ସନ୍ଧ୍ୟାବେଳେ ଆସିଥିଲେ ହେଇଥାନ୍ତା ଟିକେ, ମୁଁ ଟିକେ ଜଲ୍ଦି ପଳେଇ ଆସିଲି, ସେଥିପାଇଁ ମନ୍ଦିରଟା ବନ୍ଦ ଥିଲା।
Seeing eyes of mine.
ଏଇଟା ହେଉଛି ଯଜ୍ଞ ଯେଉଁ ହୁଏ ତାଙ୍କର, ଶିବଙ୍କର ଯେଉଁ ବାଲୁକେଶ୍ୱରଙ୍କର ଯେଉଁ ଯଜ୍ଞ ହୁଏ, ସେଟା ଏ ଜାଗାରେ ହୁଏ। ଏଇଠି ଗୋଟେ ନନ୍ଦୀ ଅଛି। ମନ୍ଦିରଟା ଏମିତି। ଏଇଟା ମନ୍ଦିରର ପୋଖରୀ। ପୋଖରୀଟାରେ ବହୁତ ମାଛ ଥିଲେ। ମୁଁ ତାଙ୍କ ପାଖକୁ ଗଲାବେଳକୁ କିନ୍ତୁ ସେ ପଳଉଥିଲେ। ଟିକେ ଟିକେ ଦେଖାଯାଉଛି ଆଉ।
Seeing eyes of mine. What do you feel beside? I don't know where we're gonna fly like you did sometimes. Seeing eyes of mine. Love, love, love. I wanna be strong, strong. We're doing
ତ ଚାଲନ୍ତୁ ଦେଖିବା। ମୁଁ ଏ ତ ଆସିଲି, ମନ୍ଦିର ବନ୍ଦ ଥିଲା ସେଇ ଟାଇମ୍ରେ। ଏଇଟା ହେଉଛି ପାତ୍ରପଡ଼ା ଗ୍ରାମ ଦେବତୀଙ୍କ ମନ୍ଦିର, ନମକାନୀ ମନ୍ଦିର। ଶିବ ମନ୍ଦିରଠୁ ଏଇ ମନ୍ଦିରର ଡିଷ୍ଟାନ୍ସ ବହୁତ ପାଖାପାଖି, ବହୁତ କମ୍। ତ ସେଥିପାଇଁ ଦେଖିଥିବେ ତ ମୁଁ ଆସିଲା ବେଳେ ଚାଲିକି ଏପଟେ ପଳେଇ ଆସିଲି କେମିତି ଆଉ। ତାପରେ ଏଇ ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀଟା ଅଛି, ସେଇଟା ବି ଦେଖିବା। ଏଇଟା ବି ବହୁତ ସ୍ପେସ୍ ଅଛି ଏ ଜାଗାର। ଏଇଟା ହେଉଛି ମାଆଙ୍କର ଯେତେବେଳେ ଏଇଠି ଯଜ୍ଞ ହୁଏ, ସେଇଟା ଏଇ ଜାଗାରେ ହୁଏ। ଆଉ ମନ୍ଦିର ତ ଏମିତି ଆଉ ଚାରିଆଡ଼ ପୁରା ପରିଷ୍କାର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି ପୋଖରୀଟା ଏଇଠି ଦେଖାଯାଉଥିବ ଟିକେ ନାକୁ, ତ ଏବେ ଯାଇକି ଦେଖିବା।
ବନ୍ଦ ଅଛି ଏବେ। ଗୋଟେ ପୋଖରୀ ଆଡ଼େ ପଳେଇବା।
Seeing eyes of mine. What do you feel
ଓହୋ, ପୋଖରୀର ଅବସ୍ଥା ଯାହା ହେଇଛି।
I don't know where we're gonna fly like you did sometimes.
ଏମିତି ଏମିତି।
Seeing eyes of mine. Love, love, love. I wanna be strong, strong. We're doing wrong, wrong.
ଓହୋ, ତାକୁ ଗରମ ଲାଗୁଛି ବୋଲି ସେ ଯାଇକି ସେଠି ବସିଲା। ତତେ ଗରମ ହେଉଛି? ପୋଖରୀଟି ବହୁତ ସୁନ୍ଦର, ଜାଗା ବି ବହୁତ ସୁନ୍ଦର, କିନ୍ତୁ ଟିକେ ଦଳମଳ ହେଇଯାଇଛି ଆଉ। ତ ମନ୍ଦିର ବୁଲାବୁଲି ସରିଗଲା। ହଁ, ଦୁଇଟା ମନ୍ଦିର ଆଜି ଦେଖିଲେ, ଶିବ ମନ୍ଦିର, ପାତ୍ରପଡ଼ା ବାଲୁଙ୍କେଶ୍ୱର ମନ୍ଦିର ଦେଖିଲେ, ନମକାନୀ ମନ୍ଦିର ଦେଖିଲେ। ଆଉ ବି ଏଇଠି ବହୁତ ସାରା ମନ୍ଦିର ଅଛି, ସେଟା ନେକ୍ସଟ ଟାଇମ୍ କେବେ ଦେଖିବା। ଏବେ ଆଉ ବୁଲିବା ସମ୍ଭବ ନୁହଁ, କେତେ ଝାଳ ହେଲାଣି।
ତ ମନ୍ଦିରରୁ ଆସିଲା ବେଳେ ବାଟରେ ଏଇ ମିଆମରୁ ଯାଇଥିଲି ଟିକେ, କାହିଁକିନା ମୋତେ ଭୋକ ହେଉଥିଲା, ଘରକୁ ବି ଯିବାର ଥିଲା, ପୁଅ କିଛି ଖାଇକି ଯାଇନଥିଲା। ତ ମୁଁ ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ର ଗୋଟେ ପେଷ୍ଟି ଦେଖିଲି, ମ୍ୟାଙ୍ଗୋର, କଞ୍ଚା ଆମ୍ବର, ତ ସେଇଟା ପୁଅ ପାଇଁ ନେଇ ଆସିଲି। ଆଉ ଟିକେ ମୋ ପାଇଁ କ'ଣ ଖାଇବା ନେଇକି ପଳେଇ ଆସିଲି ଘରକୁ।
ତୁ କହିଲୁନି कितना स्लो जाऊं और चल के जाऊं क्या?
ସେଥିରେ ପୁଣି ନୁହଁ, ଆଉ ସ୍ପିଡ ଗଲେ ହିଁ ସେ ଉଠୁଛି, ଏତେ ସ୍ଲୋ ଗଲେ ସେ ଗଳି ପଡୁଛି।
ଏସି
ଏସି ଲଗେଇଲେ ତମ ବିଲ୍ ଉଠି ଯାଉଛି, ଦି ଡବଲ ବିଲ୍ ଉଠିକି ସେଥିରେ ହଜାର କୋଟି ଟଙ୍କା ବିଲ୍ ଆଉଛି।
ଦେଖିଲୁ, ତୋ ପୁଅ ନୁହଁ, ମତେ ଖାଲି ଭାରି ଇଏ କରୁଛି, ଜାଣିଲୁ? ଯୋଉ କଥା କହିଲେ ସେ ମତେ ଡବଲ କଥା କହିଦଉଛି।
ସେଇଆ ତ
ଯା, ଗୋଟେ ପ୍ଲେଟ୍ ନେଇକି ତୋ ପାଇଁ ଗୋଟେ ବଢ଼ିଆ ପେଷ୍ଟି।
6ଟା।
ନାଇଁ, ମୁଁ ପେଷ୍ଟି
5ଟା।
ଯାଉନୁ।
ଆମେ ଟିକେ ଖାଇବା ଖାଇଥାନ୍ତି।
ଆଉ ଖେଳିବାକୁ ନେଇକି ଆ, ଯା।
ନାଇଁ, ମୁଁ ଖାଇବିନି ବା।
ନ ଖା, ଆମେ ଖାଇଦବୁ ଆମର ମୋର।
ହଉ, ଖାଇଦିଅ।
କଣ?
କାହିଁକି ବାଡ଼େଇଲ?
କେମିତି ହଉଛି ଦେଖେ।
ତୁ କଣ କିରେ ମୋ ମାମାକୁ ବାଡଉଛୁ?
ମୁଁ କାହିଁ? ସିଏ ମତେ ବାଡ଼େଇଲେ।
ଦେଖୁଛୁ ଟି?
ତମେ ଏଇନା
କେମିତି ହଉଛି ଆଇ?
ଦେଖିଲ, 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 କାହିଁକି ତମେ ବାଡ଼େଇଲ?
ଦେଖୁନୁ, ଦେଖୁନୁ।
କାହିଁକି ତମେ
ଦେଖୁଛୁ ଟି, କେମିତି ମୁଁ ସେଠି
କାହିଁକି ସେମିତି ହଉଛ?
ଚମ୍ପି ତତେ କହୁଥିଲା ଆଜିଆକୁ।
ନା, ମତେ ମୁଁ କହିଲେ ମତେ ମୋ ପୁଅ ପାଇଁ ଦିଟା ଆଲୋ ଆଲୋ, ପେଷ୍ଟିର ମୁଣ୍ଡି ଉଠି ଲାଗିଯାଇଛି ଏଥିରେ।
ଭଲ ହେଇଛି।
ମୁଁ ଏଠି ନାଇଁ ନା, ନଷ୍ଟ ହେଇଯିବ, ତୁ ଖାଇଦେ। କେତେ ସମୟ ଲାଗିବ? ଗାଁ ଗାଁ ଖାଇଦେବୁ ତ, କୁକୁରଟା ସାଙ୍ଗେ ସାଙ୍ଗେ ଖାଇଯିବୁ, ନେ।
ଏଇଟା ବଡଟା।
ଆଉ ସେଗୁଡ଼ା ବାହାରିଥିଲା।
ଏଇଥିରେ କେତେ ଜିନିଷ ଧରିବ?
ୟାର ନା।
ମୁଁ ସୁନା ପିଲା ଦେଖିଲୁ।
ହୁଁ।
ତୁ କହିଲୁ ବୋଲି ମୁଁ କାଟି ଦେବି ସବୁ।
ଭଲ ଦେଖାଯାଉଛି ଯୋଉ। ଦେଖିଲି କେତେ ଦିଟା କୁକୁର କାମୁଡ଼ା। ଏ ଘର ଛିନଛତ୍ର କରିକି ପକେଇ ଦେଇଛି ଟୋକା।
ମୁଁ ଆଉ ବାପାକୁ କାହିଁ କହିବି?
ମୁଁ ଏସିଟା ବନ୍ଦ କରିକି ଫ୍ୟାନ୍ ଲଗେଇଲା ମନେ ପଡ଼ିଲା।
ସେଇଟାକୁ କିଣିକି ଆଣିଲି, ମିନି ଯାଇକି କିଣିକି ଆଣିଲି, ଫେରେ 200 ଟଙ୍କା ତା ହାତରେ ଦେଲୁ।
ଦେଖ, ସଫା ହେଇଗଲା। ସଫା କରି ଯାଇକି ପଡ଼ିଥିଲା।